ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ଦୁଃଖ ଭିତରେ ମୁଁ ବି ବହୁତ ଭଲ ଅଛି। ଏବେ ତ ଆମ ଗାଁରେ ଅଛି, ଶାଶୁଘର ପାଖରେ। ଆଉ ତ କେମିତି ଆମେ ସମସ୍ତେ ଦେଖାଉଛେ, ମାଖା ନାହିଁ, ମୁଣ୍ଡ କୁଣ୍ଡେଇବା ନାହିଁ, ତେଲ ଲଗେଇବା ନାହିଁ। ଆଉ ସକାଳୁ ସକାଳୁ ମୁଁ ଏବେ ରୋଷେଇ କରିବା କଲିଣି। ଆଉ ଏବେ ମୋର ରୋଷେଇ ଦାୟିତ୍ୱ, ସନ୍ଧ୍ୟାରେ ବି, ସନ୍ଧ୍ୟା ନୁହେଁ, 3ଟା ବେଳେ ଆଉ ସକାଳୁ। ଆଉ ତ ବିନା ହଳଦୀର ଖାଉଛନ୍ତି ରୋଷେଇ ଛୁଆମାନେ। ଆମେ ବଡ଼ ଯେହେତୁ ଆମେ ଟିକେ ଟିକେ ହଳଦୀ ଖାଇଦେଉଛେ, ଲଙ୍କା ଖାଇଦେଉଛେ। ଆଉ ସକାଳୁ ସକାଳୁ ମୁଁ ସିଏ ସାନ ଝିଅ ଝିଆରୀ ତା ବାପାଙ୍କୁ ଠୁଲି ଦେଉଛି। ଆଉ ରୋଷେଇ କରିସାରିଲା ପରେ ସିଏ ଠୁଲି ଦେବ। ଆଉ ସେଇଥିପାଇଁ ମୁଁ ବେଣୁସ ଭାତ ରାନ୍ଧି ସାରିଲିଣି। ଆଉ ଦେଖନ୍ତୁ, ଗୋଟେ କୁକୁର, ସେ କୁକୁର ଗୋଟେ କେତେ ମାନେ ସେ ମରିଯିବା ଯିବେ ବୋଲି ନା କ'ଣ ଗୋଟେ କୁକୁର ଆଣିକି ରଖିଦେଉଛନ୍ତି। କୁକୁରଟା ବହୁତ ତାକୁ ଖୋଜୁଛି ଆଉ ମନେ ପକାଉଛି ଆଉ ବହୁତ ବୁଲ ମନା। କାଳୁ, ହ୍ୟାଣ୍ଡସ୍ ଅପ୍। କାଳୁ ଦେଖାଯାଏ। କାଳୁ, ହ୍ୟାଣ୍ଡସ୍ ଅପ୍। କାଳୁ, ହ୍ୟାଣ୍ଡସ୍ ଅପ୍। ଓହୋ, ଗେଲାଟା।
କାମୁଡ଼ିବନି।
ଯେତେବେଳେ ଡାକିବି ଖାଲି ଶୋଇପଡ଼ିବ। କେତେ ଗେଲ ଦେଖନ୍ତୁ, ଭାରି ଗେଲା ହେଇଗଲାଣି କାଳୁ ନା। କାଳୁ, କାଳୁ, କାଳୁ।
Hands up, hands up. କାମୁଡ଼ିବନି ତି ନେ।
ଏବେ ଭାତ ଗୋଡ଼େଇବି। ଆମ ଛୁଆ ତା ବାପା ଆସିଛନ୍ତି ଆଉ ସେ ଯାଇଛନ୍ତି, ସବୁ ବୁଝାବୁଝି ଏବେ କରୁଛନ୍ତି। ଆଉ ଆମର ଆଳୁ କଟା ଚାଲିଛି, ଭାତ ଗୁଡ଼ା ଚାଲିଛି। ବୋଉ ତାଙ୍କର କାମ ସାରି ସାରିଲେଣି, ପାଣି ସବୁ ପୁରେଇ ସାରିଲେଣି। ଆଉ ଏମିତି ସବୁ ଚାଲିଛି। ଆଉ
ବାଉଁଶଟା ଠେକିତେ କରିକି ତୁ ତ ଗୁଡ଼ରେ।
ବିନା ପିଆଜ ରସୁଣ ଆଜି ରନ୍ଧା ହବ। ଆଉ ଏ ତରକାରୀଟା ମୁଁ ଆପଣଙ୍କ ପାଖରେ ଦେଖେଇବି, ଚାଲନ୍ତୁ ଦେଖିବା।
ଏ ମୁହଁ ଲୁଚେଇ ଦଉଛି।
କାମ ଘୁରାଘୁରି ଚାଲିଛି।
ଏବେ ସମସ୍ତେ କଥା କହିବାରେ ବ୍ୟସ୍ତ ଅଛନ୍ତି। ମମି ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଜଣେ ସିଏ ଦାନ୍ତ ଘଷିବାରେ ବ୍ୟସ୍ତ ଅଛନ୍ତି।
କାହା ନମ୍ବର?
ଆଉ ଜଣେ ଇଏ ହସିବାରେ ବହୁତ ବ୍ୟସ୍ତ ଅଛନ୍ତି।
ବାପା ନମ୍ବର ଅଛି।
ମୁଁ ଏଠି ବସିକି ଭିଡ଼ିଓ କରୁଛି।
ଦେଖନ୍ତୁ, ଇଏ ମୋ ବାପା।
ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା। ଆଉ ଜଣଙ୍କୁ ଦେଖନ୍ତୁ, ସିଏ ଏବେ ଖେଳିବାର ବ୍ୟସ୍ତ ଅଛନ୍ତି। କ'ଣ ଏମିତି କ'ଣ ପାଇଁ ହଉଛ?
ଏଟାରେ ହଳଦୀ ପଡ଼ିବନି, ଲଙ୍କା ପଡ଼ିବନି। ଆଉ ତାଙ୍କ ଝିଆରୀ ପୁତୁରା ମାନେ ସେ ଖାଇବେନି। ଆମେ ତ ବଡ଼ ବଡ଼, ଆମେ ଟିକେ ହଳଦୀ ଲଙ୍କା ଖାଇଦେଉଛୁ। ମୁଁ କାଢ଼ି ସାରିଲା ପରେ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇଦେବି ଖାଲି ଯା।
ତୁ ସେ ଘାଣ୍ଟି ଦେଲୁ କାହିଁକି?
ଘାଣ୍ଟ ଭଲ ଲାଗେ।
ଘାଣ୍ଟିବନି ତ କେମିତି ଲାଗିବ?
ଆମର ଏବେ ହେଇଗଲାଣି, ମମି ରାନ୍ଧୁଛନ୍ତି ମିଠା ମିଠା ତରକାରୀ।
ଆଉ କାହାକୁ ଦେଖେଇମି? ତୁ କହୁଛି ବା।
ଛୁଆ ଗୋଟେ ଜାଗା ନେଇ ଆନାଲ ଚାମଚ।
ଆଉ ଜଣଙ୍କୁ ଚାହୁଁ ବଦମାସଟାକୁ।
କାଳୁ ଭାଇ ତା ଲୁଗା ଟାଣିଲାନି, ଏବେ ହାତ ଭାତ ସବୁ ଚାଣ୍ଟି ପକଉଛୁ।
ତ ଇଏ ହଉଛି ମୋ କକା ଝିଅ, ସିଏ ହଉଛି ମୋ କକା ପୁଅ।
ଇଏ ହଉଛି ମୋ କକା ଝିଅ, ଇଏ ହଉଛି ମୋ କକା ପୁଅ।
ଛୁଆ ଘିନିଆ ବେ ଗୁଜୁରାଟ ନା।
ବାପାକୁ ଲାଜ ଲାଗୁଛି। ଛୁଙ୍କ ଦେଲ।
ଲାପଟପର କେତେ ପଇସା ପଡ଼ିବ? 1000 ଟଙ୍କା।
ମାନେ?
ରିଚାର୍ଜ।
ଦରକାର ନାହିଁ ମୋର। ମୋର ଗୋଟେ ମୋବାଇଲ ଥିନି ଆସିନି, ଆହୁରି ଗୋଟେ ଭଲ ହବ।
ଆଉ ସେଇ ତ ଶିଖିଛୁ।
ମୋବାଇଲ ଟିପା।
ତୁ ଶିଖି।
ଲାପଟପ୍ ବା ମୋବାଇଲ ସେଟିଂ ବାଲା ନା?
ସବୁ କରିପାରିବୁ।
ହୁଁ।
ଅର୍ଡର ମର୍ଡର ସବୁ କରିପାରିବୁ।
ହାଇ ସନି, ଏଇ ଯେ ପ୍ରେରଣା ଫର୍ମ ଏକା ସେଗୁଡ଼ା ପକେଇ ପାରିମି।
ସେଟା ଅନଲାଇନ୍।
ଅନଲାଇନ ବି କଲେଜ।
କହୁଥିଲା ସେ ମାଉଲି କି ସେ ମାଷ୍ଟର ଚାକିରିରେ ପଠଉ, ସେ ମାଷ୍ଟର ପଢୁଛୁ ଅଲଗା ଜାଗାରେ ରହୁଛନ୍ତି ମାଷ୍ଟର।
ଆପଣ ତ
ଗ୍ଲାସଟା ଫାଟିଛି ନା ଭିତର?
ଉପର।
ସେ ଭିଡ଼ିଓ କରିବ, ସେ ମୋବାଇଲରେ ରହିବ ତାହେଲେ ସବୁ, ନହେଲେ ଡିଲିଟ୍ କରିଦେନେ।
ହୁଁ, ସେ ୟୁଟ୍ୟୁବରେ ପଳେଇଗଲା।
ହଁ ନା, ଆଉ ଡିଲିଟ୍ କରିଦେଉନୁ।
ଆମେ ତ କରିକି ଆମେ ଡିଲିଟ୍ କରିଦେବୁ।
ହୁଁ।
ଏ ଯେତିକି କହୁଛୁ।
ଖାଲି ଏମିତି ଖାଲି ତରକାରୀ ରନ୍ଧାଯିବ, ଖାଲି ଆମେ ବଡ଼ ବଡ଼ ଖାଇବୁ।
ଫାଷ୍ଟ ଯଦି ଗୋଟେ ହଷ୍ଟେଲ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା।
ମୋ କଥା।
ତୋ ବାପା।
ମୋ କଥା ତ ମାନିଲେନି।
ବାପା, ମୁଁ କେଇଠି ପଢ଼ିମି, କିସ କରିମି ବାପା, ପ୍ଲସ୍ ଥ୍ରୀ ନେଇକି?
ତା ବେଳ ହଉ।
ଏଇଟା ଆଗେ ମନ ଦେଇକି ପଢ଼ି ସାରେ, ଭଲ ମାର୍କ ରଖି ସାରେ।
କମ୍ପ୍ୟୁଟର ଆଡ଼ମିସନ୍ କରିଦେଇଛୁ ନା?
ନା ନା।
ହଁ।
ଟାଇମ୍ କମ୍, ମୁଁ ଯାଇପାରିବି ନାହିଁ, ଥକିଯିବି।
ଏବେ ବାଇଗଣ ଭଜା ହେଲା।
ବାପାଙ୍କୁ ରୁଚୁନି ତ ଭାତ, ବାପାଙ୍କୁ ଭାତ ରୁଚୁନି ତ, ସେଥିପାଇଁ ବାପାଙ୍କ ପାଇଁ ବାଇଗଣ ଭଜା।
ତାହେଲେ ମୋତେ ଝାଡ଼ା ହେଇଛି କରିବୁ ଖାଇକି।
ଲୁଣ ପକା ହେଲା ସ୍ୱାଦ।
ସମସ୍ତଙ୍କୁ ଦେଖୁନି, ଶୁଖିଲା ମାଖିଲା ଦେଖାଯାଉଛନ୍ତି।
କହୁଛୁ।
ମୋ ମୁହଁ ଯଦି ଦେଖିବ ହସିବ। ବାଇଗଣ ଏବେ ସିଝିଗଲାଣି।
କିଏ ଡାକୁଛନ୍ତି? ଗାଧେଇ ପଡ଼ିଥିଲେ ଭଲ ହେଇଥାନ୍ତା।
ଏବେ ଆମର ବାଇଗଣ ହେଇଗଲା, ଏବେ ତେଲ ପଡ଼ିଲା। ମମି, ଆମେ କିସ ଖାଇବା?
ତମର ଆଉ ଦୁଇଟା ବିଲାତି ସିଝାଯିବ। ଏଇଟା ଆମ ପାଇଁ।
ଲଙ୍କା ପକା ହେଲା।
ମୋ ଆଖିରେ ଆଖିରେ।
ଏବେ ବନ୍ଧାକୋବି, ଆଳୁ, ବାଇଗଣ ପଡ଼ିଲା।
ଖାଲି ଭଜା ଯିବ।
ସେ କାଲି ଗୋଟେ ଭିଡ଼ିଓ ଯେ ଦେଖୁଥିଲେ ତାଙ୍କ ଭାଉଜ ମୋବାଇଲରେ।
ଏବେ ଆମର ବାଇଗଣ ହେଇଗଲା, ଏବେ ତେଲ ପଡ଼ିଲା। ମମି, ଆମେ କିସ ଖାଇବା?
ତମର ଆଉ ଦୁଇଟା ବିଲାତି ସିଝାଯିବ। ଏଇଟା ଆମ ପାଇଁ।
ଲଙ୍କା ପକା ହେଲା।
ମୋ ଆଖିରେ ଆଖିରେ।
ଏବେ ବନ୍ଧାକୋବି, ଆଳୁ, ବାଇଗଣ ପଡ଼ିଲା।
ଖାଲି ଭଜା ଯିବ।
ସେ କାଲି ଗୋଟେ ଭିଡ଼ିଓ ଯେ ଦେଖୁଥିଲେ ତାଙ୍କ ଭାଉଜ ମୋବାଇଲରେ।
ମମି ଏବେ ଘାଣ୍ଟୁଛନ୍ତି।
ଲକି ଲକି କଣ ବିନୁ?
ଲକି ବେବି। ଏ ମା।
ଏବେ ଆମର
କାହା ଘରେ କହୁଛୁ?
ଏବେ ଆମର ହେଇଗଲା। ସିଏ ନି ହେଲା ବାଙ୍ଗୁରୁନି।
ଆମ କୁନୁ ଖାଉଛୁ।
ମୁଁ ଭାତ ଖାନି।
ଦେଖ ଦେ। କାହାକୁ? ହଁ, ସେ ଖାଇବ।
ମତେ ଦେଇଦେଲା, ମୁଁ ତାକୁ ଦେଇଦେବି।
ତା ଆରି ନା ବସିଛି, ଭାଗିରଥି ଜେନା ବସିଛି ହେଲା। ହଉ, ତା ଅକ୍ଷର ମୁଁ ଜାଣିଛି ଭଲ ଭାବରେ। କି ଦେଖାଯାଉଛି, ତା ଅକ୍ଷର ମୁଁ ଜାଣିନି ପୁରା।
ସେ ଗାଁ ସାରା ଲେଖିଦେଇଛି, ଗୋଟେ ଛୁଆ ଲେଖିଦେଇଛି ଯେ ସବୁ ପଞ୍ଚାୟତ ସାରା।
ତୁ ସେଟା କାହିଁ କଲୁ ଏଇଟା?
ଟିକେ ଟିକେ ଥିଲା।
ସବୁ ବାସନ ଧୋଇବ।
ତାର ବସି ବସି ଧୀରେ ଧୀରେ ଖାଲି ଗେଦରା ବେଦରା ଅକ୍ଷର ତାର।
ସେ ନାଗୁଛନ୍ତି।
ମୁଁ କହିଛି ରାଧା ନା, ମୁଁ ତତେ କହିଛି ରାଧା।
ମୁଁ ତ କି ଘୋଡ଼ା ମତେ କହ।
ତା ଜେଜେବାକୁ ରଖିଦେବେନି।
ମୁଁ ତ ପାଠ ପଢୁଛି, ଏତେ ପାଠ ପଢୁଛି, ମତେ କହ। ମାଟି ଘୋଡ଼ା ନା କି ଘୋଡ଼ା? ନିମ୍ବ। 11 ଦିନ ପରେ ଯଦି ମଦ ଖାଇବୁ, ତତେ ରଖିବି, ପଳେଇ। 11 ଦିନ ପରେ ଯଦି ମଦ ଖାଇବୁ। ବଡ।